ଘରୁ ଚୋରି କରିବା ପରେ ଘର ଜିନିଷପତ୍ରରେ ନିଆଁ ଲଗାଇଥିଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ବାଲୁଗାଁ ନିକଟସ୍ଥ ନାଭାଲ ଫାଣ୍ଡି ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ବାଲୁଗାଁ ଥାନା ବେଲପଡ଼ା ଗାଁର ଅବିନାଶ ସେଠୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଚୋରି ପରେ ଏହି ଡକାୟତମାନେ ତାଙ୍କର ଶୋଇବା ଘର ଖଟରେ ନିଆଁ ଲଗାଇ ଦେଇଛନ୍ତି। ଘରର କାନ୍ଥ ବାଡ଼ରେ ଅଶ୍ଳୀଳ ଶବ୍ଦ ମଧ୍ୟ ଲେଖିବା ଭଳି ଜଘନ୍ୟ କାମ କରିଛନ୍ତି ଏହି ଚୋରମାନେ। ଗତକାଲି ରାତିରେ ଅବିନାଶ ସେଠୀଙ୍କ ପରିବାର ଲୋକେ ତାଙ୍କର ସମ୍ପର୍କୀୟଙ୍କ ଭୋଜିରେ ଘର ବାହାରକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦାଣ୍ଡପଟ ଗ୍ରିଲର ତାଲା ଭାଙ୍ଗି ପଶିଥିଲେ ଚୋର। ବେଡରୁମ୍ ଆଲମିରା ଭାଙ୍ଗି ସୁନାହାର, ଚେନ୍, ମୁଦି, କାନ ଫୁଲ ଅଳଙ୍କାର ସହ ନଗଦ 55,000 ଟଙ୍କା ଚୋରି କରି ନେଇଛନ୍ତି। ଏହାପରେ ସେମାନେ ଘରେ ନିଆଁ ଲଗାଇ ଦେଇଥିଲେ। ଏନେଇ ପରିବାର ଲୋକେ ନାଭାଲ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କୌଣସି ପ୍ରତିହିଂସା କିମ୍ବା ପୂର୍ବ ଶତ୍ରୁତାରୁ ନେଇ ଏପରି ହୋଇଥାଇପାରେ ବୋଲି ମଧ୍ୟ ଅନୁମାନ କରୁଛି ପୋଲିସ। ବାଲୁଗାଁ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କାଲି ରାତିରେ ଚୋର ପଶିକି ଘରୁ ଚେନ୍ ଫେନ୍, ମୁଦି ଫୁଦି, କାନର ଆଉ କ୍ୟାସ୍ ଚୋରି କରିକି ତା ସହିତ ନିଆଁ ଲଗେଇ ଦେଇଛନ୍ତି। ଆଉ 55,000 କ୍ୟାସ୍ ଥିଲା, ଆଉ ସୁନା ଚେନ୍, ମୁଦି ତିନିଟା ଆଉ କାନର 2 ହଳ ସବୁ ଚୋରିକି ନେଇଯାଇଛନ୍ତି। ତା ସହିତ ଖଟ ଫଟ ସବୁ ଆସବାବପତ୍ର ଜଳେଇ ଦେଇଛନ୍ତି, ଟିଭି ବି ଭାଙ୍ଗି ଦେଇଛନ୍ତି। ଆଉ
ହାର, ଯୋଡ଼େ ଚେନ, କାନର, ଚୁଡ଼ି ଫୁଡ଼ି ସବୁ, ଝିଅର ସବୁ ଯାକ ଜିନିଷ ଥିଲା, ସବୁ ଧରିକି ପଳେଇଛନ୍ତି, ପୋଡ଼ି ଦେଇଛନ୍ତି ତ ମେନ ଟିଭି ଭାଙ୍ଗି ଦେଇଛନ୍ତି, ଡ୍ରେସିଂ ଟେବୁଲ ଭାଙ୍ଗି ଦେଇଛନ୍ତି, ଖଟ ପୁରା ପୋଡ଼ି ଯାଇଛି। ସେ 10ଟା ବଡ଼ ଟ୍ରଙ୍କ ଫଙ୍କ ସେଠି ଭାଙ୍ଗି ଦେଇଛନ୍ତି। ଟିଭି, ଗଡ଼ରେଜ ସବୁ ତ କିଛି ନାହିଁ, ସବୁ ଜିନିଷ ପୋଡ଼ି ଯାଇଛି। ସୁନା ଜିନିଷ, ଟଙ୍କା ବି ଥିଲା, 55,000 ଥିଲା, ତାକୁ ନାହିଁ।
ରବୀନ୍ଦ୍ର ରାଣା ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ରବୀନ୍ଦ୍ର, ପ୍ରଥମ କଥା ତ ଚୋର ଆସିଥିଲେ, ଚୋରି କରି ତ ନେଇଯାଇଛନ୍ତି, କିନ୍ତୁ ତାପରେ ଯେଭଳି ଭାବେ କାଣ୍ଡ ଭିଆଇଛନ୍ତି ଯେ ନିଆଁ ଲଗାଇ ଦେଇଛନ୍ତି, ତା ସହିତ ଘରର କାନ୍ଥ ବାଡ଼ରେ କିଛି ଅଶ୍ଳୀଳ ଶବ୍ଦ ମଧ୍ୟ ଲେଖିବା ଭଳି ଏସବୁ କାର୍ଯ୍ୟ କରିବା ପଛରେ କାରଣ କ'ଣ ରହୁଛି? ପୋଲିସ ତଦନ୍ତ କଲାଣି, ପ୍ରାଥମିକ ତଦନ୍ତରୁ କିଛି ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ଏଇ ଘଟଣା ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏବଂ ପରିବାର ଲୋକ ଯିଏ ଅବିନାଶ ସେଠୀ ଯିଏ ପରିବାର ଲୋକ, ସେମାନେ ଯାଇଥିଲେ ତାଙ୍କର ସମ୍ପର୍କୀୟଙ୍କର ବାହାଘର ଭୋଜିରେ ଏବଂ ଭୋଜିରୁ ଫେରିକି ଦେଖିବା ପରେ ଏଇ ଘଟଣା ଘରେ ନିଆଁ ଲାଗିଥିଲା। ଏବଂ ତାପରେ ପରେ ଯେତେବେଳେ ଘର ଭିତରକୁ ପଶିଲେ, ଦେଖିଲେ କାନ୍ଥରେ କିଛି ଲେଖା ହେଇଛି ଅଶ୍ଳୀଳ ଶବ୍ଦ ଏବଂ ତା ସହିତ ଚୋର ଚୋରି କରି ସବୁ ଜିନିଷ ନେଇଛନ୍ତି ଏବଂ ଘରେ ନିଆଁ ଲଗେଇକି ପୋଡ଼ି ଦେଇଛନ୍ତି। ଏବଂ ଏଇ ଘଟଣାକୁ ସେମାନେ ଯେତେବେଳେ ପୋଲିସର ଦ୍ୱାରସ୍ଥ ହେଲେ ଏବଂ ନାଭାଲ ଫାଣ୍ଡି ଆସି ତାର ପ୍ରାଥମିକ ତଦନ୍ତ କଲା ଏବଂ ଖବର ପାଇ ଘଟଣାସ୍ଥଳରେ ବାଲୁଗାଁ ଏସଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ପହଞ୍ଚଛନ୍ତି, ତଦନ୍ତ କରିଛନ୍ତି ଏବଂ ଯାହା ଆମକୁ ସୂଚନା ଦଉଥିଲେ ଏସଡିପିଓ ଯେ କୌଣସି ବ୍ୟକ୍ତି ବା ଯୋଉମାନେ ତାଙ୍କର ପ୍ରତିହିଂସା ପରାୟଣ ହେଇଛନ୍ତି ବା ଶତ୍ରୁତା କିଛି ଲାଗି ରହିଛି, ସେଇମାନେ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ଚୋରି କରିବା, ତାପରେ ତାଙ୍କ ଘରକୁ ନିଆଁ ଲଗେଇ ପୋଡ଼ିଦେବା, ଘରର ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା କରିବା ଏବଂ କିଛି ଅଶ୍ଳୀଳ ଶବ୍ଦ ବ୍ୟବହାର କରିବା। ତାକୁ ନେଇକି ଯାହା ବାଲୁଗାଁ ଏସଡିପିଓ ସୂଚନା ଦଉଥିଲେ, କୌଣସି ବ୍ୟକ୍ତି ପ୍ରତିହିଂସା ପରାୟଣ ହେଇ ବା ଶତ୍ରୁତାକୁ ନେଇକି ଏଭଳି କାଣ୍ଡ ଭିଆଇଥାଇପାରେ।
ଓକେ, ପରିବାର ଲୋକ କାହା ନାଁ କିଛି କହିଛନ୍ତି ଯେ କେଉଁମାନଙ୍କ ଉପରେ ସେମାନଙ୍କର ସନ୍ଦେହ ଦୃଢ଼ୀଭୂତ ହେଉଛି, ସେ ନେଇ ପୋଲିସ ପାଖରେ କିଛି ସୂଚନା ରଖିଥିଲେ?
ଦେଖନ୍ତୁ, ପୋଲିସ ଯେତେବେଳେ ବାଲୁଗାଁ ଏସଡିପିଓ ତାଙ୍କର ଅଭିଯୋଗକାରୀଙ୍କର ମତାମତ ନେଇଛି ଏବଂ ଯେହେତୁ ଅଭିଯୁକ୍ତ ମାନଙ୍କୁ ଧରିବାରେ କିଛି ପ୍ରତିବନ୍ଧକ ସୃଷ୍ଟି ହେବ, ସେଥିପାଇଁ ସମସ୍ତ ସୂଚନା ଜଣାଉ ନାହିଁ ପୋଲିସ ଏବଂ ଖୁବ ଶୀଘ୍ର ଅଭିଯୁକ୍ତ ମାନଙ୍କୁ ଧରିବ ବୋଲି ଯାହା ବାଲୁଗାଁ ଏସଡିପିଓ ଆମକୁ ସୂଚନା ଦଉଛନ୍ତି। ପ୍ରିୟଙ୍କା,
ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।